Hello friends, welcome to my YouTube channel Active Sahu. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭ୍ୟୁଜ୍ ଉପରେ ମୁଁ ଆପଣଙ୍କୁ କହିବି। ତ ଆପଣଙ୍କର ଭିଡ଼ିଓରେ ଯେଉଁ ଭ୍ୟୁଜ୍ ବଢ଼ୁନି, ତା'ର ପ୍ରୋବ୍ଲେମ୍ କେଉଁଠି ରହୁଛି, କ'ଣ କାରଣ, ତା'ର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଏଭଳି ଏକ ଟ୍ରିକ୍ ଆଜି ଆପଣଙ୍କୁ କହିବି, ଯାହାଦ୍ୱାରା କି ଯେଉଁଟାକି ଆପଣଙ୍କର ଆଜି ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ କୌଣସି ଓଡ଼ିଆ ୟୁଟ୍ୟୁବର୍ ଆପଣଙ୍କୁ ଏ ଟ୍ରିକ୍ ଆପଣଙ୍କୁ କେବେ ବି କହିନଥିବେ। କେବେ ବି କୌଣସି ଭିଡ଼ିଓରେ ଆପଣ ଏଭଳି ଓଡ଼ିଆ ୟୁଟ୍ୟୁବରେ ଓଡ଼ିଆ ଭିଡ଼ିଓରେ ଆପଣ କେବେ ବି ମୁଁ ଯେଉଁ ଟ୍ରିକ୍ ଆଜି ଆପଣଙ୍କୁ ଦେଖେଇବି, ସେ ଟ୍ରିକ୍ ଆଜି ପର୍ଯ୍ୟନ୍ତ ଆପଣ କୌଣସି ଓଡ଼ିଆ ଭିଡ଼ିଓରେ ଆପଣ ଦେଖିନଥିବେ। ତ ଭିଡ଼ିଓକୁ ଧ୍ୟାନର ସହିତ କଣ୍ଟିନ୍ୟୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଯଦି ଭିଡ଼ିଓରେ ଭ୍ୟୁଜ୍ ଆଣିପାରୁନାହାନ୍ତି, ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କର ଭିଡ଼ିଓ ସେଇ 2, 3 କି 8, 10 ଭ୍ୟୁ ପରେ ଆପଣଙ୍କର ଭିଡ଼ିଓ ଷ୍ଟପ୍ ହେଇଯାଉଛି କି ନାହିଁ, ତ ଆପଣଙ୍କର ଯାଇ ଯାଇକି 30, 40 କି 20, 30 ଭିତରେ ଭିଡ଼ିଓ ଷ୍ଟପ୍ ହେଇ ରହିଯାଉଛି, ଆଉ ଆଗକୁ ଭିଡ଼ିଓର ଭ୍ୟୁଜ୍ ବଢ଼ୁନି। ତ ୟାର କାରଣ କ'ଣ, ୟା ସଲ୍ୟୁସନ୍ କ'ଣ, ଆପଣ କ'ଣ କଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼େଇ ପାରିବେ ବହୁତ ଜଲ୍ଦି ଏବଂ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ସହିତ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବେ? ଭ୍ୟୁଜ୍ ବଢ଼ିଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ତ ଏଇଟା କିଭଳି ହେବ, ମୁଁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ ଆପଣଙ୍କୁ, ତ ଆପଣ କଣ୍ଟିନ୍ୟୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ ମୁଁ ପ୍ରମାଣ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଲାଇଭ୍ ଦେଖାଇ ଦେଉଛି ଆପଣଙ୍କୁ। ତ ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ। ତ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି, ଦେଖନ୍ତୁ ଆପଣ। ତ ଏଇ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଯେ ଭିଡ଼ିଓଟି ଅନ୍ କଲି, ଏ ଯେଉଁ ସରି, ଏ ଭିଡ଼ିଓଟି ଅପଲୋଡ଼ କଲି, ଅପଲୋଡ଼ କରିବାର ଦେଖନ୍ତୁ, ଅପଲୋଡ଼ କରିବାର ଆପଣ ପ୍ରାୟ ଦେଖିଥିବେ, ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଅପଲୋଡ଼ କରିବାର ଅଧଘଣ୍ଟେ ପରେ କି 10 ମିନିଟ୍ ପରେ କି 20 ମିନିଟ୍ ପରେ ଆପଣ କଣ୍ଟିନ୍ୟୁ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ଆପଣ ଦେଖୁଥିବେ ଭ୍ୟୁଜ୍ କେତେ ଆସିଲା। 10 ମିନିଟ୍ ପରେ ଆପଣ ଦେଖୁଥିବେ, ପୁଣି 20 ମିନିଟ୍ କି ଅଧଘଣ୍ଟା ପରେ ଆପଣ ପୁଣି ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ଦେଖୁଥିବେ ଭ୍ୟୁଜ୍ କେତେ ଆସିଲା। ତ 2 ଘଣ୍ଟା ପରେ ଆପଣ ଦେଖୁଥିବେ। କିନ୍ତୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ଏମିତି ଏକ ଟ୍ରିକ୍ କହିବି, ଯେଉଁଟା ଆପଣ ଭିଡ଼ିଓ ଅପଲୋଡ଼ କରିବାର 2 ଘଣ୍ଟା ପରେ ଆପଣଙ୍କର ସେଇଟା ପ୍ରାୟ ଜଣ ଜଣଙ୍କର 12 ଘଣ୍ଟା ଭିତରେ, ସେ 12 ଘଣ୍ଟା ଭିତରେ ସେ ଅପସନ୍ଟି ଦେଖାଏ, ନାହିଁ ତ ଜଣ ଜଣଙ୍କ ଭିଡ଼ିଓରେ 2 ଘଣ୍ଟା 3 ଘଣ୍ଟା ଭିତରେ ବି ସେଇଟା ଅନ୍ ହେଇଯାଏ। ତ ସେଇ ଟ୍ରିକ୍ଟି ଆପଣ ଆପଣଙ୍କ ସେ ମୋବାଇଲ ଯଦି ସେଟ୍ କରିଦେଉଛନ୍ତି, ଆପଣ ଚ୍ୟାନେଲରେ ସେଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର 2 ଘଣ୍ଟା ପରେ ଆପଣଙ୍କର ଭିଡ଼ିଓ ଉଠିକି ଆସିବ, ଭିଡ଼ିଓରେ ଭ୍ୟୁଜ୍ ଉଠିକି ଆସିବ। ତେଣୁ ସେଇ ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଯେ ମୁଁ କ'ଣ କରୁଛି, 2 ଘଣ୍ଟା ପରେ କେଉଁ ଟ୍ରିକ୍ଟି ଆପ୍ଲାଏ କରୁଛି, କ'ଣ କେଉଁ ସେଟିଂଟି ଅନ୍ କରୁଛି, ଯାହାଦ୍ୱାରା କି ଆପଣ ଭିଡ଼ିଓରେ ଭ୍ୟୁଜ୍ ଏତେ ଜଲ୍ଦି ବଢ଼ୁଛି। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କଲି, ଅପଲୋଡ଼ କରିବାର ଦେଖନ୍ତୁ, ଏ ଅଧଘଣ୍ଟା ଭିତରେ ଭ୍ୟୁଜ୍ କେତେ ଆସିଛି ନା ମାତ୍ର 26 ଭ୍ୟୁ ଆସିଛି। ତ ମୁଁ ତ 2 ଘଣ୍ଟା ପରେ ଭିଡ଼ିଓରେ ସେ ସେଟିଂଟାକୁ ଅନ୍ କରିଦେଲି। ତ ସେ ସେଟିଂ କଲା ପରେ ତାପରେ ଭିଡ଼ିଓ ଦେଖନ୍ତୁ, ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଠି ଆସିଛି 2 ଘଣ୍ଟା 41 ମିନିଟ୍ ପରେ ଭିଡ଼ିଓରେ 533 ଭ୍ୟୁଜ୍ ଆସିଛି, ଏ ଦେଖନ୍ତୁ। ତ ତାପରେ କ'ଣ ହେଇଛି ଦେଖନ୍ତୁ, 10 ଘଣ୍ଟା ପରେ ଆସିଛି 1.2, ମାନେ 1272। ତାପରେ ଆସିଛି 15 ଘଣ୍ଟା ପରେ 1276, 1K+ views ଆସିଛି। ତ ଏଇଟା କେମିତି ଆସିଲା? ତ ପ୍ରଥମରୁ ଦେଖନ୍ତୁ, ଏଇଟା ଏଇଭଳି ଭ୍ୟୁଜ୍ ଥିଲା। ତ 2 ଘଣ୍ଟା ପରେ ଯେତେବେଳେ ମୁଁ ସେ ଟ୍ରିକ୍ଟି ଆପ୍ଲାଏ କରିଦେଲି, ମୁଁ ସେଟ୍ କରିଦେଲି ଯେଉଁ କହୁଛି ମୁଁ, ତ ତାପରେ ଆପଣ ଦେଖନ୍ତୁ ଏଥିରେ ଗ୍ରାଫ୍ କେମିତି ଉପରକୁ ଉଠି ଉଠି ଯାଇଛି। ତ ଏଇଟା କେମିତି କଲି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିନେବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଯଦି ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା କିନ୍ତୁ ମୁଁ ଯେତେବେଳେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣଙ୍କ ପାଇଁ ମୁଁ ମୋ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତ ଭିଡ଼ିଓ ଦେଖିଲା ପରେ ଆପଣ ଯଦି ଭିଡ଼ିଓରେ କିଛି ହେଲ୍ପଫୁଲ୍ ଲାଗୁଛି, ତ ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ମୁଁ ଆଜି ଦେଖେଇବି ତ କେମିତି ଆପଣ ଆପଣଙ୍କ ଭିଡ଼ିଓରେ ଯଦି ଭ୍ୟୁଜ୍ ବଢ଼ୁନି, 7, 8 କି 20, 30 ଭିତରେ ଭ୍ୟୁଜ୍ ଆସିକି ଆପଣଙ୍କର ଭିଡ଼ିଓ ଷ୍ଟପ୍ ହେଇଯାଉଛି ଆଉ ଆଗକୁ ଜମା ଯାଉନି, ତାହେଲେ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖେଇବି ଆପଣ କିଭଳି କେଉଁ ଟ୍ରିକ୍ ମାଧ୍ୟମରେ ଆପଣ ବହୁତ ଜଲ୍ଦି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ ଏବଂ ଚ୍ୟାନେଲକୁ ଗ୍ରୋ କରିପାରିବେ।
ଏ ଟ୍ରିକ୍ ଆଜି ପର୍ଯ୍ୟନ୍ତ ଆପଣ କୌଣସି ଓଡ଼ିଆ ୟୁଟ୍ୟୁବର ଆପଣଙ୍କୁ ଏ ଟ୍ରିକ୍ ଦେଖାଇ ନଥିବେ, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ, ଆଜିର ମୋ ଭିଡ଼ିଓରେ ଆପଣ ଦେଖିନେବେ ତ କେଉଁ ଟ୍ରିକ୍ ଅଛି ଯାହାଦ୍ୱାରା କି ଭିଡ଼ିଓରେ ଭ୍ୟୁଜ୍ ଏତେ ଜଲ୍ଦି ଆସୁଛି।
କରିବେ ନା, ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିସାରିବେ, ତ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତ ଆପଣ ସିମ୍ପଲ୍ କିଛି କୁଆଡ଼େ କିଛି କରିବାର ନାହିଁ, ଆରାମସେ ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରି ପଳେଇ ଆସନ୍ତୁ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ତ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍। ତ ଆପଣ ରିସେଣ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ସର୍ଟ ଭିଡ଼ିଓ କି ଲଙ୍ଗ୍ ଭିଡ଼ିଓ ଯାହା ବି ହେଉ, ଆପଣ କ୍ଲିକ୍ କଲା ପରେ ଏଠି ଆଉ କିଛି କେଉଁଥିରେ ଛେଡ଼ଛାଡ଼ କରିବାର ନାହିଁ। ଆପଣ ଏଠି ଦେଖନ୍ତୁ, ଏଠି ଆପଣଙ୍କ ଦେଖିବେ ଲେଖା ହେଇଥିବ ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ, ଏ ତଳେ ଏମିତି ଆସିବ। ତ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଲା, ଦେଖନ୍ତୁ। ତ ତାପରେ ଏଠି କ'ଣ କରିବେ ନା, ଆପଣ ଦେଖନ୍ତୁ, ଏଠି ଆସିଲା ରିଚ୍, ରିଚ୍ ଲେଖା ହେଇଛି। ତ ଆପଣ ଡାଇରେକ୍ଟ ସେ ରିଚ୍ ଉପରେ କ୍ଲିକ୍ କରିବେ। ଆଉ କୁଆଡ଼େ କିଛି ହାତ ମାରିବାର ନାହିଁ, ଛେଡ଼ଛାଡ଼ କରିବାର ନାହିଁ। ରିଚ୍ ଉପରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ଆପଣ ସିଧା ଏମିତି ସ୍କ୍ରଲ୍ ଡାଉନ୍ କରି ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସିଲା ପରେ ଏମିତି ତାପରେ ଏଠି ଦେଖନ୍ତୁ, ଏଠି ଆସିଲା କ'ଣ ନା ୟୁଟ୍ୟୁବ୍ ସର୍ଚ୍ଚ ଟିମ୍। ତ ଏ ଯେଉଁ ଆସିଲା, ତ ୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ସବୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଏଠି ଯେତେ ସବୁ ଦେଖୁଛନ୍ତି, ଏସବୁ ଇଏ ହେଲା ଭିଡ଼ିଓର କିୱାର୍ଡ଼। ଏଇଟା କ'ଣ ନା ଏଇ କିୱାର୍ଡ଼କୁ ଆପଣଙ୍କ ଭିଉଅର୍ସ ମାନେ ସର୍ଚ୍ଚ କରିକି ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି। ତ ଦେଖନ୍ତୁ କେତେ କିୱାର୍ଡ଼ସ୍ ଆସୁଛି। ଏଇସବୁ କିୱାର୍ଡ଼ସ୍ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବାର 2 ଘଣ୍ଟା, କାହାର 12 ଘଣ୍ଟା ପରେ ଶୋ କରେ, କାହାର 2-3 ଘଣ୍ଟା ଭିତରେ ବି ଶୋ କରେ। ତ ମୋର ଟିକେ ଜଲ୍ଦି ଶୋ କରୁଛି, ଆପଣଙ୍କର ହେଇପାରେ ଜଲ୍ଦି ଶୋ କରିପାରେ, ନାହିଁ ତ ଆପଣଙ୍କର 12 ଘଣ୍ଟା ଭିତରେ ଯେମିତି ହେଲେ ଇଏ ଶୋ କରିବ। କେମିତି ନା ଆପଣ ଯଦି ଚ୍ୟାନେଲରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଆପଣଙ୍କର ଏ ଅପସନ୍ଟି ଆପଣଙ୍କୁ ଶୋ କରିବ 100%। 12 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ଶୋ କରିପାରେ ଆଇଦର, ନାହିଁ ତ 12 ଘଣ୍ଟା ଭିତରେ ବି ଆପଣଙ୍କର ଶୋ କରିବ। ତ ଏସବୁ ହେଲା ଭିଡ଼ିଓର କିୱାର୍ଡ଼। କ'ଣ ନା ଏଇ କିୱାର୍ଡ଼କୁ ଆପଣଙ୍କର ଭିଉଅର୍ସ ମାନେ ସର୍ଚ୍ଚ କରିକି ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି ବା ଆପଣଙ୍କ ଭିଉଅର୍ସ ଏଇ କିୱାର୍ଡ଼ସ୍ ଦ୍ୱାରା ଆପଣଙ୍କର ଭିଡ଼ିଓ ସଜେଷ୍ଟେଡ଼ ଆସୁଛି ବା ସର୍ଚ୍ଚିଂରେ ଆସୁଛି। ତ ଆପଣ କ'ଣ କରିବେ ୟାକୁ ନା ଏଇ କିୱାର୍ଡ଼କୁ ଆପଣ ଏଠୁ କପି କରିବେ। କପି କରିକି ଏଇ କିୱାର୍ଡ଼କୁ ନେଇକି ଆପଣ ଆପଣଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ଲଗାଇବେ ଏବଂ ୟାକୁ ହିଁ ନେଇକି ଆପଣଙ୍କର ଭିଡ଼ିଓର ଟ୍ୟାଗ୍ରେ ଦେଲେ ଭିଡ଼ିଓରେ ବହୁତ ଜଲ୍ଦି ଆପଣ ଯେଉଁ 1K, 2K କି 2, 2, 3, ଆପଣଙ୍କ ଭିଡ଼ିଓରେ ଯେଉଁ 2, 3 କି 6, 7, 8, 10 ଭ୍ୟୁ ଆସିକି ଯେଉଁ ଅଟକି ଯାଉଛି, ଭିଡ଼ିଓ ଷ୍ଟପ୍ ହେଇଯାଉଛି, ତ ଆଗକୁ ଆଉ ଯାଉନି। ତ ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ କେତେ ଜଲ୍ଦି, ବହୁତ ଜଲ୍ଦି ଭ୍ୟୁଜ୍ ବଢ଼ୁଛି କି ନାହିଁ। ଥରେ ଟ୍ରିକ୍ ଟ୍ରାଏ କରି ଦେଖନ୍ତୁ। ତାପରେ ମୋତେ ସେକେଣ୍ଡ ଟାଇମ୍ ଆସିକି ମୋ ଭିଡ଼ିଓ କମେଣ୍ଟ କରି କୁହନ୍ତୁ କ'ଣ ଆପଣଙ୍କୁ ଫାଇଦା ମିଳିଲା ନା ନାହିଁ। ଆକୁ ଆପଣ କେମିତି ଆକୁ କପି କରିବେ ଆଉ ଆପଣ କେମିତି ଡିସ୍କ୍ରିପ୍ସନ୍ ଆଉ ଟ୍ୟାଗ୍ରେ ଲଗାଇବେ, କପି ପେଷ୍ଟ କରିବେ, ଏହାର ଭିଡ଼ିଓ ମୁଁ ପୂର୍ବରୁ ବନେଇ ସାରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେଠୁ କ୍ଲିକ୍ କରି ଦେଖିପାରିବେ ଯେ ଏଇ କିୱାର୍ଡ଼କୁ କିଭଳି କପି କରନ୍ତି ଆଉ ତାକୁ କିଭଳି ତାକୁ ନେଇକି ଡିସ୍କ୍ରିପ୍ସନ୍ ବକ୍ସ ଏବଂ ଟ୍ୟାଗ୍ରେ କପି ପେଷ୍ଟ କରନ୍ତି। ସେଠୁ ଆପଣ କ୍ଲିକ୍ କରି ସେ ଭିଡ଼ିଓରେ ଦେଖିନେବେ। ପ୍ରଥମେ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିନିଅନ୍ତୁ, ତାପରେ ନେକ୍ସଟ ସେ ଭିଡ଼ିଓ ଦେଖିନେବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।